ପୁରୀ ଜିଲ୍ଲା ସତ୍ୟବାଦୀରେ ଗୋମାଂସ ଚାଲାଣ। ସୂଚନାଯୋଗ୍ୟ କି ଏକ ଦୁଇ ଚକିଆ ଗାଡ଼ିରେ ଗାଡ଼ି ନମ୍ବରଟି S07HS 2954 number ଦ୍ୱାରା ସ୍ଥାନୀୟ ଅହମ୍ମଦପୁର ମୁସଲିମ ସମ୍ପ୍ରଦାୟ ବୋଲି ଜଣାପଡ଼ିଛି। ଗାଡ଼ିଟି ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ସାନକାଞ୍ଜିଆ ଛକଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସ୍ଥାନରୁ ଏକ ବ୍ୟାଗରୁ କଳା ଜରିରେ ଥିବା କିଛି ଲାଞ୍ଜ, ହାଡ଼, ଚମଡ଼ା ଏବଂ ରୁମ ହଠାତ୍ ଛିଟିକି ପଡ଼ିଥିଲା। ଏହାକୁ ସ୍ଥାନୀୟ ଲୋକମାନେ ଦେଖି ସନ୍ଦେହରେ ସତ୍ୟବାଦୀ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସତ୍ୟବାଦୀ ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ। ରାଜରାସ୍ତାରେ ଛିଟିକି ପଡ଼ିଥିବା ଲାଞ୍ଜ, ଚମଡ଼ାକୁ ଜବତ କରି ଥାନାକୁ ଆଣିଥିଲେ। ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ତାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସତ୍ୟବାଦୀର ଗୋସେବକଙ୍କ ସହିତ ବୁଦ୍ଧିଜୀବୀ, ହିନ୍ଦୁବାଦୀମାନେ ସତ୍ୟବାଦୀ ଥାନାରେ ଏକ ଏତଲା ମଧ୍ୟ କରି ତଦନ୍ତ କରି ଗୋ ତସ୍କରୀମାନଙ୍କୁ ତୁରନ୍ତ ଗିରଫ କରାନଗଲେ ସବୁ ସଂଗଠନ ସଦସ୍ୟ ଏବଂ ସ୍ଥାନୀୟ ଯୁବକମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସମାନ 5:30ରେ ଆମର କାଞ୍ଜିଆଟି ଗୋଟେ କଳା କଲରର ବାଇକରେ ଗୋଟେ ଅହମ୍ମଦପୁର ଲୋକ ସେ ଆସିଲା ଭିତରେ ତାଙ୍କର ଗୋଟେ ଭାରସାମ୍ୟ ହେଇକି ଗୋଟେ କାରରେ ପିଟି ହେଲେ, ପିଟିକି ପଡ଼ିଗଲେ। ପଡ଼ିଗଲା ଭିତରେ ତାଙ୍କ ଜରି, ଗୋଟେ ବ୍ଲାକ୍ କଲର ଜରି ଭିତରୁ ଦୁଇଟା ଗୋମାତାଙ୍କର ଲାଞ୍ଜ ଆଉ ରୁମ, କିଛି କିଛି ରୁମ ପଡ଼ିଲା। ପଡ଼ିଲା ଭିତରେ ସେ ସମୟ ଭିତରେ ଅହମ୍ମଦପୁର କିଛି ଯୁବକ ବାଇକରେ ଆସିଥିଲେ। ତାଙ୍କ ବାଇକରେ ବି କିଛି ବ୍ୟାଗ୍ ଥିଲା। ସେ ଗୋଟେ ବ୍ୟାଗ୍ ନେଇକି ସାଡ଼େ କିଏ ପଳେଇଲା। ଆଉ ଦି ଜଣ ଓହ୍ଲେଇକି ତାଙ୍କ ଉଠିଆ ଉଠି କରିକି ତାଙ୍କୁ ପଚାରିଲୁ, ଭାଇ, ଏ କଣ ଏ ଜରି ଅଛି? କିଛି ନ ଶୁଣିକି ଡାଇରେକ୍ଟ ସିଧା ନେଇକି ମେଡିକାଲ ଭିତରକୁ ପଳେଇଲେ ଓ ଗାଡ଼ି ଫାଡ଼ି ବି ନେଇକି ପଳେଇଲେ। ଆଗାମୀ ଦିନରେ ବି 5 ଦିନ ତଳେ ଅହମ୍ମଦପୁର ଭିତରୁ ଗୋଟେ ବୋଝେଇ ଗାଡ଼ି ଧରା ହେଇଥିଲା। ସେଥିରେ 32 ଜଣ ଗୋମାତାଙ୍କୁ ବି ସୁରକ୍ଷା, ମାନେ ସେଭ୍ କରାହେଇଥିଲା ଓ ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା। ସେ ଏଫଆଇଆର ହଉ କି ଭାଇରାଲ କିଛି ଫଟୋ କିଛି ଆମ ପାଖେ ବି ନାହିଁ, କିନ୍ତୁ ଆମେ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।